ଭୟଭୀତ ପଥର। ଥରେ ଜଣେ କାରିଗର ଜଙ୍ଗଲକୁ ଯାଇ ମୂର୍ତ୍ତି ତିଆରି କରିବା ପାଇଁ ପଥର ଖୋଜିଥିଲେ। ସେଠାରେ ବହୁତ ସୁନ୍ଦର ପଥର ପାଇଲେ। ତାହାକୁ ଦେଖି ସେ ବହୁତ ଖୁସି ଥିଲେ ଏବଂ କହିଥିଲେ ଯେ ଏହା ଏକ ମୂର୍ତ୍ତି ତିଆରି କରିବା ପାଇଁ ଅତ୍ୟନ୍ତ ଉପଯୁକ୍ତ ପଥର। ସେ ଜଙ୍ଗଲରୁ ଫେରି ଆସିବା ବେଳେ ଆଉ ଏକ ପଥର ପାଇଲେ। ସେ ସେହି ପଥରକୁ ମଧ୍ୟ ସାଙ୍ଗରେ ଘରକୁ ଆଣିଲେ। ପରେ ସେ ପଥରଟିକୁ ମୂର୍ତ୍ତି ତିଆରି ପାଇଁ କାମ ଆରମ୍ଭ କଲେ। ଯେତେବେଳେ କାରିଗରର ହାତୁଡ଼ି ମାଡ଼ ଦ୍ୱାରା ପଥରଟି ଆଘାତ ପାଇଲା, ସେତେବେଳେ କାରିଗରକୁ କହିଲା, "ମୋତେ ଛାଡ଼ିଦିଅ, ଏହା ମୋତେ ବହୁତ କଷ୍ଟ ହେଉଛି। ଯଦି ତୁମେ ମୋତେ ମାରିବ, ମୁଁ ଅଲଗା ହୋଇଯିବି। ତୁମେ ଅନ୍ୟ କିଛି ପଥର ଉପରେ ଏକ ମୂର୍ତ୍ତି ତିଆରି କର।" କାରିଗର ପଥରର କଥା ଶୁଣିବା ପରେ ତାଙ୍କ ମନରେ ଦୟା ଆସିଲା। ସେ ସେହି ପଥରକୁ ଛାଡ଼ି ଅନ୍ୟ ଏକ ପଥରରେ ମୂର୍ତ୍ତି ତିଆରି କରିବା ଆରମ୍ଭ କଲେ। ସେହି ପଥର କିଛି କହିଲା ନାହିଁ। କିଛି ସମୟ ମଧ୍ୟରେ କାରିଗର ସେହି ପଥରକୁ ଭଗବାନଙ୍କ ଅତି ସୁନ୍ଦର ମୂର୍ତ୍ତି ତିଆରି କଲେ। ମୂର୍ତ୍ତି ତିଆରି ହେବା ପରେ ଗାଁର ଲୋକମାନେ ଆସିଥିଲେ। ସେମାନେ ଭାବିଲେ ଯେ ନଡ଼ିଆ ଭାଙ୍ଗିବା ପାଇଁ ଆମକୁ ଆଉ ଏକ ପଥର ଦରକାର। ସେମାନେ ସେଠାରେ ରଖାଯାଇଥିବା ପ୍ରଥମ ପଥରକୁ ମଧ୍ୟ ନେଇଗଲେ। ମୂର୍ତ୍ତିକୁ ନେଇ ମନ୍ଦିରରେ ସଜାଇ ସେହି ପଥରକୁ ସେହି ମୂର୍ତ୍ତି ସାମ୍ନାରେ ରଖିଲେ। ବର୍ତ୍ତମାନ ଯେତେବେଳେ କୌଣସି ବ୍ୟକ୍ତି ମନ୍ଦିର ପରିଦର୍ଶନ କରିବାକୁ ଆସନ୍ତି, ସେତେବେଳେ ସେ ମୂର୍ତ୍ତିଗୁଡ଼ିକୁ ଫୁଲ ସହିତ ପୂଜା କରୁଥିଲେ, କ୍ଷୀରରେ ସ୍ନାନ କରୁଥିଲେ ଏବଂ ସେହି ପଥର ଉପରେ ନଡ଼ିଆ ଭାଙ୍ଗୁଥିଲେ। ଯେତେବେଳେ ଲୋକମାନେ ସେହି ପଥର ଉପରେ ନଡ଼ିଆ ଭାଙ୍ଗୁଥିଲେ, ପଥରଟି ଲୋକମାନଙ୍କୁ ବହୁତ ବିରକ୍ତ ହେଉଥିଲା। ସେ ଯନ୍ତ୍ରଣାରେ ଛଟପଟ ହେଉଥିଲା ଏବଂ ଚିତ୍କାର କରୁଥିଲା। କିନ୍ତୁ ତାଙ୍କ କଥା ଶୁଣିବାକୁ କେହି ନଥିଲେ। ସେହି ପଥରଟି ମୂର୍ତ୍ତି ନିର୍ମିତ ପଥର ସହିତ କଥା ହେଲା ଏବଂ କହିଲା, "ତୁମେ ବହୁତ ଖୁସି। ଲୋକମାନେ ତୁମକୁ ପୂଜା କରନ୍ତି। ଲୋକମାନେ ତୁମକୁ କ୍ଷୀରରେ ସ୍ନାନ କରାନ୍ତି ଏବଂ ତୁମକୁ ଭୋଗ ଦିଅନ୍ତି। କିନ୍ତୁ ମୋ ଭାଗ୍ୟ ଖରାପ, ଲୋକମାନେ ମୋ ଉପରେ ନଡ଼ିଆ ଭାଙ୍ଗନ୍ତି।" ପଥର ମୂର୍ତ୍ତି କହିଲା ଯେ ଯେତେବେଳେ କାରିଗର ତୁମ ଉପରେ ହାତୁଡ଼ି ଚଳାଉଥିଲେ, ସେତେବେଳେ ଯଦି ତୁମେ ତାଙ୍କୁ ସେହି ସମୟରେ ଅଟକାଇ ନଥାନ୍ତ, ତୁମେ ଆଜି ମୋ ସ୍ଥାନରେ ଥାଆନ୍ତ। କିନ୍ତୁ ତୁମେ ସହଜ ଉପାୟ ବାଛିଲ, ସେଥିପାଇଁ ତୁମେ ବର୍ତ୍ତମାନ ଯନ୍ତ୍ରଣା ଭୋଗୁଛ। ସେହି ପଥରଟି ମୂର୍ତ୍ତି ହେବା କଥା ବୁଝି ସାରିଥିଲା। ସେ କହିଛନ୍ତି ଯେ ବର୍ତ୍ତମାନଠାରୁ ମୁଁ ମଧ୍ୟ ଅଭିଯୋଗ କରିବି ନାହିଁ। ମୋ ଉପରେ ଲୋକମାନେ ଆସି ନଡ଼ିଆ ଭାଙ୍ଗିପାରିବେ। ଯେତେବେଳେ ନଡ଼ିଆ ଭଙ୍ଗାଯାଏ, ନଡ଼ିଆ ପାଣି ମଧ୍ୟ ଏହା ଉପରେ ପଡ଼େ ଏବଂ ବର୍ତ୍ତମାନ ଲୋକମାନେ ପ୍ରସାଦ ଅର୍ପଣ କରି ସେହି ପଥର ଉପରେ ମୂର୍ତ୍ତି ରଖିବା ଆରମ୍ଭ କରିଛନ୍ତି। ଏହି କାହାଣୀରୁ ଆମକୁ ଶିକ୍ଷା ମିଳେ ଯେ କଠିନ ପରିସ୍ଥିତିକୁ ଆମେ କେବେ ଭୟ କରିବା ଉଚିତ ନୁହେଁ। ଆଜିର ଏହି କାହାଣୀ ଆପଣଙ୍କୁ ଭଲ ଲାଗିଥିଲେ ହୃଦୟରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।